ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ଆବି ଆଉ ନବୀ ଉଠିକି ଦେଖନ୍ତୁ କେମିତି ମସ୍ତି କରୁଛନ୍ତି। ଦୁଇ ଜଣ ଯାକ ଟିଭି ଦେଖିବାକୁ ଟିଭି ଅନ୍ କଲେ, ବଟ୍ ଟିଭି ହେଲାନି। ଲାଷ୍ଟକୁ ଆବି ବ୍ରେକଫାଷ୍ଟ କଲା। ତାପରେ ଯେହେତୁ ୱେଡ଼ନେସଡେ, ମାଛ ବାରି, ସେଥିପାଇଁ ଆଜି ମାଛ ଘାଣ୍ଟ, ମାଛ ମୁଣ୍ଡର ଘାଣ୍ଟ କରିବି ବୋଲି ଦେଖ ରେଡ଼ି କଲି। ମାଛ ମୁଣ୍ଡକୁ ହଳଦୀ ଲୁଣ ଗୋଳେଇକି ରଖିଦେଲି। ତାପରେ ତେଲରେ ମାଛକୁ ଭାଜିବା ପ୍ରୋସେସ୍ରେ ରଖିଦେଲି। ସେଇ ସମୟରେ ପରିବା ବାହାର କରିକି ଘାଣ୍ଟ ପାଇଁ ଯେତିକି ଯାହା ପରିବା ତାକୁ କଟ୍ କରିଦେଲି। କିଚେନରେ ଏତେ ଗରମ ହେଉଥିଲା, ସେଥିପାଇଁ ଆସିକି ଲିଭିଂ ରୁମ୍ରେ ବସିକି ଟିଭି ଦେଖି ଦେଖି କଟ୍ କରୁଥିଲି। ସେଇ ସମୟରେ ମାଛ ମୁଣ୍ଡ ଭଜା ସରିଯାଇଥିଲା, ପରିବା ଗୁଡ଼ାକ କଟା ବି ସାରି ଦେଇଥିଲି। ଏକା ସହିତ ସବୁ କାଟିକି ଆସିକି କ'ଣ କଲି ନା କିଚେନରେ ରଖିଦେଲି, କାରଣ କି ଗରମ ହେତୁ କିଚେନରେ ଠିଆ ହେବାକୁ ବିଲକୁଲ ଇଚ୍ଛା ନଥିଲା। ଆଉ ଅଦା ରସୁଣ ବଟା ବି ପ୍ରସ୍ତୁତ ଥିଲା। ତାପରେ ସବୁ ପରିବାକୁ ଭାଜିଦେଲି ଏକା ସହିତ। ଖାଲି ପୋଇ ଶାଗ ଆଉ ପୋଇ ଶାଗକୁ ଛାଡ଼ିକି ସବୁ ପରିବାକୁ ଭାଜିଦେଲି। ତାପରେ ତେଲରେ, ଗରମ ତେଲରେ ଗୋଟା ମସଲା ପକାଇକି ତାକୁ ଟିକେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଯେ ଟମାଟର, ପିଆଜ ଆଉ କଞ୍ଚା ଲଙ୍କା ସବୁକୁ ପକାଇକି, ସବୁ ଗୁଣ୍ଡ ମସଲା ପକାଇକି ତାକୁ ଟିକେ ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଅଦା ପେଷ୍ଟ ପକାଇଦେଲି। ଅଦା ପେଷ୍ଟ ପକାଇ ଟିକେ ଜଷ୍ଟ ପାଣି ଦେଇକି ତାକୁ କ'ଣ କଲି, ଘୋଡ଼େଇ ଦେଲି। ଘୋଡ଼େଇ ଦେଲା ପରେ ମସଲା ପୁରା ପରଫେକ୍ଟ ପ୍ରୋସେସ୍ରେ ଆସିଗଲା। ତାପରେ ଭଜା ପରିବାକୁ ତା ଭିତରେ ପଶାଇଦେଲି। ଆଉ ଏବେ ପୋଇ ଶାଗ ଆଉ ପୋଇ ଶାଗକୁ ପୋଇକୁ ସବୁ ମିଶାଇକି ପକାଇ ଦେଇକି ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଦେଖନ୍ତୁ, ମାଛ ମୁଣ୍ଡକୁ ଦୁଇ ହାତରେ ଭାଙ୍ଗିକି ବି ପକାଇଦେଲି। ତାପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଘାଣ୍ଟ। ମୋ ପତିଦେବତା ଆଜି ବହୁତ ଖୁସି ହେଇଯିବେ, କାରଣ ତାଙ୍କର ଫେଭରେଟ୍ ଘାଣ୍ଟ ମାଛ ମୁଣ୍ଡ ଘାଣ୍ଟ। ତାପରେ ଭଲ ଭାବରେ ତାକୁ ଟିକେ ସିଝେଇବା ପାଇଁ 10 ମିନିଟ୍ ଖଣ୍ଡେ ବସେଇଦେଲି। ତାପରେ ମାଛ ମୁଣ୍ଡ ଘାଣ୍ଟ ପ୍ରସ୍ତୁତି।